ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ କାମନା କରି ମୁଁ ଶ୍ରୀକୁମାର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ତିଥି ନକ୍ଷତ୍ର, ମହେନ୍ଦ୍ର ବେଳା, ଅମୃତ ବେଳା, କାଳ ବେଳା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଆଜି 2021 ମସିହା ଫେବୃଆରୀ 15 ତାରିଖ ସୋମବାର, ସନ 1428 ସାଲ କୁମ୍ଭ ମାସ 3 ଦିନ, ମାଘ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ମହିମାଧା 193, ଉତ୍ତର ଭାଦ୍ରପଦ ନକ୍ଷତ୍ର, ସନ୍ଧ୍ୟା 6 ଘଣ୍ଟା 22 ମିନିଟ ପର୍ଯ୍ୟନ୍ତ, ମୀନଚନ୍ଦ୍ର ଅହୋରାତ୍ର, ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 16 ମିନିଟ, କୁମ୍ଭ ଲଗ୍ନ 18 ଲିତା। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 34 ମିନିଟ, ସିଂହ ଲଗ୍ନ 31 ଲିତା। ଘାତଚନ୍ଦ୍ର ଧନୁ ରାଶିର, ଘାତବାର ମିଥୁନ ରାଶିର, ଘାତ ତିଥି ବୃଷ ରାଶି ଓ କୁମ୍ଭ ରାଶିର। ଆଜିର ଘାତ ନକ୍ଷତ୍ର ନାହିଁ। ମହେନ୍ଦ୍ର ଯୋଗ ପ୍ରାତରୁ ଦିବା 7 ଘଣ୍ଟା 39 ମିନିଟ ମଧ୍ୟେ ଏବଂ ଦିବା 11 ଘଣ୍ଟା 6 ମିନିଟ ଠାରୁ 1 ଘଣ୍ଟା 27 ମିନିଟ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 8 ମିନିଟ ଠାରୁ ରାତ୍ରି 8 ଘଣ୍ଟା 49 ମିନିଟ ମଧ୍ୟେ, ରାତ୍ରି 12 ଘଣ୍ଟା 4 ମିନିଟ ଠାରୁ ରାତ୍ରି 2 ଘଣ୍ଟା 29 ମିନିଟ ମଧ୍ୟେ। ଅମୃତ ବେଳା ଦିବା 3 ଘଣ୍ଟା 46 ମିନିଟ ପରେ 4 ଘଣ୍ଟା 10 ମିନିଟ ମଧ୍ୟେ। କାଳବେଳା ଦିବା 6 ଘଣ୍ଟା 43 ମିନିଟ ପରେ 9 ଘଣ୍ଟା 13 ମିନିଟ ମଧ୍ୟେ। ବାର ବେଳା ଦିବା 3 ଘଣ୍ଟା 10 ମିନିଟ ପରେ 4 ଘଣ୍ଟା 41 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 6 ମିନିଟ ପରେ 12 ଘଣ୍ଟା 16 ମିନିଟ ମଧ୍ୟେ। ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ ଠାରୁ ଘଣ୍ଟା ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶି ପାଇଁ କଣ ରହିଛି। ଗୁରୁ ବ୍ରହ୍ମ ମହାମହିମା ଅଲେଖ ଶରଣ।
ଗୁରୁ ବ୍ରହ୍ମ ମହାମହିମା ଅଲେଖ ଶରଣ। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ଅଯଥା ବ୍ୟୟ ହେବ, ପରିବାର ମଧ୍ୟରେ କଳହ ସୃଷ୍ଟି ହେବ, ସାମାନ୍ୟ କଥାରେ ଉତ୍ତେଜିତ ହୁଅନ୍ତୁ ନାହିଁ। ବୃଷ ରାଶି, ଆଜି ଘାତ ତିଥି ଭୋଗ ହେଉଛି, କିଛି ଆଘାତ ପ୍ରାପ୍ତି ହୋଇପାରେ। ତଥାପି ଏକାଦଶ ଚନ୍ଦ୍ର ହେତୁ ଧନାଗମର ସମ୍ଭାବନା ଅଛି। ମିଥୁନ ରାଶି, ଘାତବାର ଥିଲେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଶତ୍ରୁମାନେ ବଶ ହୋଇ ରହିବେ। କର୍କଟ ରାଶି, ପର ଉପକାର କରି ଆତ୍ମସନ୍ତୋଷ ଲାଭ କରିବେ। ଦେହ ଭଲ ରହିବ। ସୁଖାଦ୍ୟ ଭୋଜନ କରିବେ। ଦାନ ଧର୍ମ ମଧ୍ୟ କରିବେ। ସିଂହ ରାଶି, ଅଷ୍ଟମ ଚନ୍ଦ୍ର ଶରୀର ଅସୁସ୍ଥ ରହିବ। ଅଚାନକ ଭାବେ ମୁଣ୍ଡ ଓ ଛାତି ଯନ୍ତ୍ରଣା ହେବ। ପରମବ୍ରହ୍ମଠାରେ ମନ ନିବେଶ କରନ୍ତୁ। ଜୀବ ପ୍ରତି ଦୟା ରଖନ୍ତୁ। କନ୍ୟା ରାଶି, ନୂତନ ବନ୍ଧୁ ଲାଭ। ବନ୍ଧୁ ସହିତ ବୁଲାବୁଲି ମଧ୍ୟ କରିପାରନ୍ତି। ତୁଳା ରାଶି, ଅନେକ କାର୍ଯ୍ୟକୁ ଅନୁଦାନ କରିବେ। ପିଲାମାନଙ୍କର ପାଠପଢ଼ାରେ ରୁଚି ବଢ଼ିବ। ଅର୍ଥାଗମ ଯୋଗ ମଧ୍ୟ ରହୁଛି। ବିଛା ରାଶି, କୌଣସି କାର୍ଯ୍ୟ ନିମନ୍ତେ ଅନ୍ୟର ଉପଦେଶ ଲୋଡ଼ି କାର୍ଯ୍ୟ କରନ୍ତୁ। ଧନୁ ରାଶି, ଆଜି ଦିନଟି ସାବଧାନ ହୋଇ ଚଳନ୍ତୁ। ନିଜ ମନକୁ ଆୟତରେ ରଖି ପରମବ୍ରହ୍ମକୁ ଧ୍ୟାନ କରନ୍ତୁ, ନଚେତ୍ ପରିସ୍ଥିତି ଅଣାୟତ୍ତ ହୋଇଯିବ। ମକର ରାଶି, ପ୍ରତ୍ୟେକ କାର୍ଯ୍ୟରେ ଜୋର ଜବରଦସ୍ତ କାର୍ଯ୍ୟ ହାସଲ କରିବେ। ତଥାପି ଅଯଥା ବଳ ପ୍ରୟୋଗ କରନ୍ତୁ ନାହିଁ। କୁମ୍ଭ ରାଶି, ଘାତ ତିଥି, କୌଣସି ଅଘଟଣ ଘଟିପାରେ। ମନରେ ଆଳସ୍ୟତା ଆସିବ, ମନ ବିଚଳିତ ହେବ। ମୀନ ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଛି। ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ପୂଜା ପାଠରେ ମନ ଦିଅନ୍ତୁ। ପରିବାର ସହିତ ମିଶି ହସ ଖୁସିରେ ରୁହନ୍ତୁ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ଗୁରୁ ବ୍ରହ୍ମ ମହାମହିମା ଅଲେଖ ଶରଣ। ମହାପ୍ରଭୁ ଦୟା କରନ୍ତୁ, ମହାପ୍ରଭୁ ମହାମହିମା ଅଲେଖ।